ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଓ ଲୋକସେବା ଦିବସ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ମିଶ୍ର ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଓ ଲୋକସେବା ଦିବସ ପାଳନ ଅବସରରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ, ଓଡ଼ିଶାର ବିକାଶ ପାଇଁ ଥିବା ଦୂରଦୃଷ୍ଟି ଓ ଦକ୍ଷ ନେତୃତ୍ୱ ସମ୍ପର୍କରେ ସ୍ମୃତିଚାରଣ କରି ପଞ୍ଚାୟତିରାଜ ବିଧି ବ୍ୟବସ୍ଥା ମଧ୍ୟରେ ପାରଦର୍ଶିତା ଓ ସହଭାଗିତାରେ ଜିଲ୍ଲାର ଉନ୍ନତି ଓ ବିକାଶ ପାଇଁ ସମସ୍ତେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଜିଲ୍ଲାର ତଥା ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କ୍ଷେତ୍ରରେ ମହିଳା ସଶକ୍ତିକରଣର ପ୍ରମୁଖ ଭୂମିକା ଉପରେ ଆଲୋକପାତ କରିଥିଲେ। ପଞ୍ଚାୟତିରାଜ ଓ ଲୋକସେବା ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଉଲ୍ଲେଖ କରି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସଫଳ ରୂପାୟନରେ ସମସ୍ତଙ୍କ ସହଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ପଞ୍ଚାୟତିରାଜ ବିଧି ବ୍ୟବସ୍ଥାର ନଅ ଗୋଟି ବିଷୟ ଉପରେ ଶ୍ରେଷ୍ଠ ବିବେଚିତ ହୋଇଥିବା ଗ୍ରାମ ପଞ୍ଚାୟତମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ରାଇଘର ବ୍ଲକର ରାଇଘର ଗ୍ରାମ ପଞ୍ଚାୟତକୁ 3 ଲକ୍ଷ ଟଙ୍କାର ଚେକ୍, ଦ୍ୱିତୀୟରେ ଚନ୍ଦାହାଣ୍ଡି ବ୍ଲକର ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତକୁ 2 ଲକ୍ଷ ଟଙ୍କାର ଚେକ୍ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଚନ୍ଦାହାଣ୍ଡି ବ୍ଲକର ମାଲଗାଁ ପଞ୍ଚାୟତକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସଂସ୍କୃତି ପରିଷଦର ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ବିଦ୍ୟାଳୟର କଳାକାରମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ପରିଚାଳନା କରିଥିଲେ ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ପ୍ରବାଦ ପୁରୁଷ ପୂର୍ବତନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକ ଜନ୍ମତିଥି। ଆଜି ମାର୍ଚ୍ଚ 5 ତାରିଖକୁ ଓଡ଼ିଶାରେ ପଞ୍ଚାୟତରାଜ ଏବଂ ଲୋକସେବା ଦିବସ ହିସାବରେ ପାଳନ କରାଯାଏ। ଆଜି ନବରଙ୍ଗପୁର ଜିଲ୍ଲାରେ 10ଟି ଯାକ ବ୍ଲକ ଏବଂ ଜିଲ୍ଲା ସଦର ମହକୁମାରେ ଉତ୍ସବ ପାଳନ କରାହେଉଛି। ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ଭବନଠାରେ ଆଜି ଜିଲ୍ଲାସ୍ତରୀୟ ଉତ୍ସବରେ ଏହି କାର୍ଯ୍ୟକ୍ରମରେ ଆଜି ମାନ୍ୟବର ଡାବୁଗାଁ ବିଧାୟକ ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ମୁଖ୍ୟ ସମେତ ପଞ୍ଚାୟତ ସମିତିର ଏବଂ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଭାଗ ନେଇଥିଲେ। ଏହି ବର୍ଷ Localization of Sustainable Development Goal ବିଭିନ୍ନ ଥିମ୍ ନେଇକରି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଓଡ଼ିଶାରେ ସାରା ରାଜ୍ୟ ସ୍ତରରେ ନଅଟି ଯାକ ଥିମ୍କୁ ନେଇ ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିରେ ନବରଙ୍ଗପୁର ଜିଲ୍ଲାର ରାଇଘର ପଞ୍ଚାୟତ ସମିତିର ରାଇଘର ଗ୍ରାମ ପଞ୍ଚାୟତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇବାରେ ଯୋଗ୍ୟ ବିବେଚିତ ହେଇଛି। ଏହା ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଏକ ଗୌରବର କଥା। ଏବଂ ନଅଟି ଥିମ୍ ଭିତରୁ ଆମର ୱିମେନ୍ ଫ୍ରେଣ୍ଡଲି ପଞ୍ଚାୟତ ଥିମ୍ରେ ଡାବୁଗାଁ ବ୍ଲକର ନନ୍ଦପୁରା ଗ୍ରାମ ପଞ୍ଚାୟତ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛି ଏବଂ ତାଙ୍କୁ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିଛି। ଆଜି ନଅଟି ଯାକ ଥିମ୍ରେ ଆମ ଜିଲ୍ଲାର ଯେଉଁ ଯେଉଁ ପଞ୍ଚାୟତ ମାନେ ଉତ୍କର୍ଷତା ପ୍ରତିପାଦନ କରିଛନ୍ତି, ସେହି ପଞ୍ଚାୟତର ସରପଞ୍ଚଙ୍କୁ ଆମେ ଆଜି ପୁରସ୍କୃତ କରିଛୁ। ଏହା ଅନ୍ୟମାନଙ୍କ ମଧ୍ୟରେ ପ୍ରେରଣା ସୃଷ୍ଟି କରିବ ଏବଂ ଅନ୍ୟମାନେ ସମସ୍ତେ ଭଲ କାମ କରି ଲୋକମାନଙ୍କ ସେବା ନିଜକୁ କରିବା ପାଇଁ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟପତି ଟିଭି।